ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 1/11/2024 ଶୁକ୍ରବାର, ଶ୍ରେଣୀ ପ୍ରଥମ, ସପ୍ତାହ 17, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ପରଜାପତି, ECL 1.4.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ପରଜାପତି କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ପରଜାପତି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 11, କିଚିରି ମିଚିରି, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ କିଚିରି ମିଚିରି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17, ଦିବସ 1ର କାର୍ଯ୍ୟ କରାଇବା। 6 ଅକ୍ଷର ଥିବା ଶବ୍ଦ ପଠନ ଓ ଲିଖନ କରିବେ। 6 ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 25 ପୃଷ୍ଠାରେ ରହିଛି। ତିନୋଟି ଗାରରେ 6 ଅକ୍ଷର ଲେଖ, ଶବ୍ଦଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ପଠନ, 11ଟା 45ରୁ 12ଟା 30, ବା ବା ବୁଢ଼ୀ, ECL 1.4.6, ଶ୍ରବଣ ଓ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବା ବା ବୁଢ଼ୀ ଗଳ୍ପ କାର୍ଡ଼ରେ ଥିବା ଚିତ୍ର ଦେଖାଇ ଗଳ୍ପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ବା ବା ବୁଢ଼ୀ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 11, କିଚିରି ମିଚିରି, ILM 4.10, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଇ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ଏଥିପାଇଁ TLM ରହିଛି ବାଟି, ପତ୍ର, ଫୁଲ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 17, ଦିବସ 1ର କାର୍ଯ୍ୟ କରାଇବା। ILM 4.14, ସ୍ଥୂଳ ବସ୍ତୁ ବ୍ୟବହାର କରି ଯୋଗ, ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 31 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 11, କିଚିରି ମିଚିରି, ଶସ୍ୟର ନାମ କହିବେ, ବିଭିନ୍ନ ଶସ୍ୟର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଶସ୍ୟ ଦେଖାଇ ଚିହ୍ନାଇବି। ଏଥିପାଇଁ TLM ରହିଛି ଧାନ, ବାଜରା, ଗହମ, ମାଣ୍ଡିଆ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 1/11/2024 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 17, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଟିକି ନଈ, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଟିକି ନଈ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଗଳ୍ପ ଓ କବିତାମାଳା ବହିର 59 ପୃଷ୍ଠାରେ ଥିବା ଟିକି ନଈ ଗୀତଟି ଆମେ ନେବା। ଆମର ଯେଉଁ ଦ୍ୱିତୀୟ ଶ୍ରେଣୀର ପୂର୍ବରୁ ମିଳିଥିଲା ଗଳ୍ପ ଓ କବିତାମାଳା ବହି, ସେଇ ବହିରେ ଏଇ ଗୀତଟି ରହିଛି। ଟିକି ନଈ। ବଙ୍କେଇ ହୋଇ ନଈ ଯାଉଛି ବହି ବହି, ବରଷା ଶୀତ ତାତି ହେଉ ବା ଦିନ ରାତି, ସଭିଙ୍କୁ ଜଳ ଦେଇ ତୋଷିଛି ମନ ନେଇ, ଦେହରେ ଚାଲେ ନା କହେନି ପାଣି ଆହା, ଅସନା ଯେବେ କର ଭାବେ ନା କାରେ ପର, ସେବାର ଗୀତ ଗାଇ ବହୁଛି ଟିକି ନଈ। ଏଇ ଗୀତଟି ଆମେ ଅଭିନୟ ସହ ଆବୃତ୍ତି କରାଇବା।
ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 15, ଆମ ଅଞ୍ଚଳର ଭୂମିରୂପ, ECL 1 5.5ର ଗ ପାଠଟିକୁ ଶୁଣିବେ, ଆମ ଅଞ୍ଚଳ ଭୂମିରୂପ ସମ୍ବନ୍ଧରେ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ଆଲୋଚନା କରାଇବି ଏବଂ ପଢ଼ି ଶୁଣାଇବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 1ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ଟିଙ୍ଗିରି। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଟିଙ୍ଗିରି ଅନୁଚ୍ଛେଦଟି ପଢ଼ାଇବି, ପରେ ପଢ଼ି ସପ୍ତାହ 17 ଦିବସ 1ର କାର୍ଯ୍ୟଫର୍ଦ୍ଦ କରିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, ମୟୂର, ECL 1 5.6, ଶ୍ରବଣ ଓ କଥନ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୟୂର ଗଳ୍ପ କାର୍ଡ଼ର ଚିତ୍ର ଦେଖାଇ ଗପଟି କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ଆମର ରହିଛି ମୟୂର ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ମିଶାଇବା ବଦଳରେ ଗୁଣିବା, ILM 5.17, 2ର ଗୁଣନ ଖନ୍ଦା ପ୍ରସ୍ତୁତି, 2ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 88 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବି। ପ୍ରଥମେ ଆମେ କିଛି ବସ୍ତୁ ନେଇ, 20ଟି ବସ୍ତୁ ନେଇ 10ଟି ପିଲାଙ୍କୁ ଦୁଇ ଦୁଇଟି କରି ନେବା ପାଇଁ କହିବା। 2ରେ 2 ମିଶିଲେ କେତେ 4, 4ରେ 2 ମିଶିଲେ କେତେ 6, ଏଇଭଳି ଭାବରେ କାର୍ଯ୍ୟ କରିବା। ତାପରେ ଗଣିତ ଖେଳ ବହିର 88 ପୃଷ୍ଠା ଥିବା କାର୍ଯ୍ୟଟି କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 17 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 105 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ, ପତ୍ର, ବାଟି, କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 15, ଆମ ଅଞ୍ଚଳର ଭୂମିରୂପ, ଭୂମିରୂପ ଗୁଡ଼ିକ ବିଷୟରେ କହିବେ, ବିଭିନ୍ନ ପ୍ରକାର ଭୂମିରୂପ ସମ୍ବନ୍ଧରେ କହିପାରିବେ। ଶିକ୍ଷକ କାର୍ଯ୍ୟ 1, ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ବିଭିନ୍ନ ପ୍ରକାରର ଭୂମିରୂପ ସମ୍ବନ୍ଧରେ ଧାରଣା ଦେବି। ଯେଉଁ ଆମ ଅଞ୍ଚଳର ଭୂମିରୂପ ଅଛି, ପ୍ରସଙ୍ଗ ଭିତ୍ତିକ କିଛି ପ୍ରଶ୍ନ ପଚାରିବି। କେଉଁ ଜମି ଭାରି ଉର୍ବର, ଢିପ ଜମିରେ କି କି ଚାଷ ଭଲ ହୁଏ, ପାହାଡ଼ିଆ ଜମିରେ କି କି ଗଛ ଲଗାଯାଏ, ଏଇସବୁ ପ୍ରଶ୍ନ ପଚାରି ଆମେ ବିଭିନ୍ନ ପ୍ରକାର ଭୂମିରୂପ ସମ୍ବନ୍ଧରେ ଧାରଣା ଦେବା। ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼ ଖେଳ, 3:20ରୁ 4ଟା, ଆମେ ଯେକୌଣସି ଗୋଟିଏ ଖେଳ ଖେଳେଇ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।